ଏକାକୁ ପ୍ରେସର ଦେଇକି କେମିତି ମାନେ ଫ୍ରାଏ ହେଉଛି, ଆପଣମାନେ ଦେଖନ୍ତୁ। ମାନେ ଏକା ସାଙ୍ଗରେ ପୁରା ବହୁତ ଗୁଡ଼ାଏ ମାଛ ଫ୍ରାଏ ହେଇଯାଉଛି। ଯାହା ହଉ, ବହୁତ ଭଲ ସିଷ୍ଟମ୍ ଅଛି। ତ ଭାଇ ଆମର ନାନ୍ ବି କରୁଛନ୍ତି, ବହୁତ ବଢ଼ିଆ। ଏତେ ବଡ଼ ମାନେ ଇଏ ନହେଲେ ମାଛ ଫ୍ରାଏ ବି ହେଇପାରିବନି। ଆମେ କ'ଣ ଘରେ ତାୱାରେ ଗୋଟେ ଚାରି ପାଞ୍ଚଟା ଛଅ ପିସ୍ ଏମିତି ପକେଇଦେଲେ ହେଇଗଲା। ବଡ଼ ପାର୍ଟି ମାନେ ନିହାତି ବାହାଘର ମାନଙ୍କରେ ନିହାତି ଏତେ ବଡ଼ ଇଏରେ ଫ୍ରାଏ କରିବାଟା ନିହାତି ଦରକାର, ନଚେତ ଭଲ ସିଷ୍ଟମ୍ ବାହାରିଛି। ବଢ଼ିଆ। ଆମର ଏଇଟା ପନିରଟା, ଏପଟେ ଆମର ପନିର। ମୁଁ ବର୍ତ୍ତମାନ କଲିଜା ଆଉ ଚର୍ବି ପୁରା ବହୁତ ବଢ଼ିଆ ମାନେ କଷା ହେଇଥିଲା।
କଲିଜା ଚକୁଳି ସହିତ ମଟନ୍।
କଲିଜା ମୋ ପାଖରେ ବହୁତ ଆସିଥିଲା। ମୁଁ କହିଲି, ଭାଇ, ମୋତେ କଲିଜା ଟିକେ ଭଲକି ଦିଅ, ଆଉ ଦେଇ ଦେଇଥିଲେ। ତାପରଠୁ ମୁଁ ଆଉ ଖାଇନି, ମୁଁ ଭଲ ଭାବରେ ଖାଇପାରିନି ଠିକରେ। ତଥାପି ଲାଷ୍ଟକୁ ମଟନ୍ ଆଉ ନାନ୍ ନେଇକି ଖାଇଛି, ଆଉ ଅଳ୍ପ ଭାତ ବି ତଥାପି ନେଇଥିଲି ଅଳ୍ପ। ମୁଁ ଅଲଗା ଜିନିଷ ଆଉ କିଛି ଖାଏନି। ଦେଖନ୍ତୁ, ମଟନ୍, ନାନ୍। ମୁଁ ଅଲଗା କିଛି ଆଉ ଖାଏନି। ମୁଁ ମଟନ୍, ନାନ୍, ରୁଟି ଫୁଟି ଯାହା ବି ଥିବ ମୁଁ ନେଇକି ଖାଏ। କ୍ୟାମେରା ମାନେ ଧରିବାକୁ ମୋତେ ଟିକେ ଅସୁବିଧା ହୁଏ। ଆପଣମାନେ ଏଇ ମିନି ବ୍ଲଗ୍ ମୋର ଆପଣ ସପୋର୍ଟ କରନ୍ତୁ। ଆପଣ ଭଲ ପାଇବା ମୋତେ ଦରକାର, କାହିଁକିନା ଆପଣଙ୍କ ବିନା ଭଲ ପାଇବାରେ ମୁଁ ଆଗକୁ ବଢ଼ିପାରିବିନି।
ମଟନ୍ ବଢ଼ିଆ ସିଝିଛି।